ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଇଏ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ସମୟରେ ଦଉଛନ୍ତି ଯେ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, ସମସ୍ତଙ୍କ ଭିତରେ ଇଏ ପ୍ରଶ୍ନ ଥିଲା, ତାକୁ ନେଇକି ସ୍ପଷ୍ଟତା ଆଣୁଛନ୍ତି ଉମାଶଙ୍କର ଏବଂ କହୁଛନ୍ତି ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। କିନ୍ତୁ ପବନର ବେଗ କଥା ଯଦି କହିବା, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110 କିଲୋମିଟର ରହିପାରେ ଏବଂ ଗଷ୍ଟିଂ ସ୍ପିଡ୍ ଅର୍ଥାତ୍ ମଝିରେ ମଝିରେ 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ ବୋଲି କୁହାଯାଉଛି। ଫ୍ଲାସ୍ ଫ୍ଲଡ୍ର ସିଚୁଏସନ୍ ମଧ୍ୟ ସୃଷ୍ଟି ହୋଇପାରେ, ଉଚ୍ଚ ଜୁଆର ସମୁଦ୍ରରେ ଉଠିପାରେ। ତେବେ ଲଗାତାର ଭାବେ ଆମେ ଆପଣଙ୍କୁ କହି ରଖୁଛୁ, ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସେ ସୂଚନା ଦଉଛନ୍ତି ଏବଂ ଏକଥା ବି କହୁଛନ୍ତି ଆ ଭିତରେ ବିପଦ ସଂକେତ କଥା ଯଦି ଦେଖିବା, ବନ୍ଦର ଗୁଡ଼ିକରେ ପାରାଦୀପ ଏବଂ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି, କିନ୍ତୁ ଗୋପାଳପୁରରେ 2 ନମ୍ବର ବିପଦ ସଂକେତ। ସେହିଭଳି ସିଗ୍ନାଲ ପୋର୍ଟ ଯେମିତି ପୁରୀ କହିଲେ, ପୁରୀରେ ମଧ୍ୟ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କୋଉଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଥିଲା। ତା ଭିତରେ ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଇଏ ଆକଳନ କରୁଛନ୍ତି ବା ସ୍ପଷ୍ଟ କରିଛନ୍ତି ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ବିବର୍ତ୍ତନ ପଣ୍ଡା ସହଯୋଗୀ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, ଆଇଏମଡି ଯାହା ପୂର୍ବରୁ କହିଛି ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଆଉ ଟିକେ ସ୍ପଷ୍ଟତା ଆଣିଛନ୍ତି ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଯେ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେଉଛି ଭିତରକନିକାରୁ ଧାମରା ଭିତରେ।
ବିଲକୁଲ ପୂଜା, ଇଏ ବଡ଼ ଖବର ଏବଂ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ର ସମୟ ରହିଛି 24 ତାରିଖ ରାତି ଏବଂ 25 ତାରିଖ ସକାଳ। ଏହି ସମୟ ଭିତରେ ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଯାହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। କାହିଁକିନା ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଥିଲା, ଯେଉଁ ଟ୍ରାକ୍ ଜାରି କରାଯାଇଥିଲା, ତାହା ମଧ୍ୟ ଇଣ୍ଡିକେସନ ଦଉଥିଲା ଯେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ କେଉଁଠି ଏକ ସ୍ଥଳଭାଗ ଛୁଇଁବ। କିନ୍ତୁ ଯେତେବେଳେ ପାରାଦୀପ ରାଡାର ଭିତରକୁ ବାତ୍ୟାଟି ପ୍ରବେଶ କରିଛି ବା ଦେଖାଯାଉଛି, ରାଡାରରେ ସ୍ପଷ୍ଟ ଚିତ୍ର ଆସିଛି, ତାର I ମଧ୍ୟ ଫର୍ମେସନ ହୋଇସାରିଛି, ସେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଭିତରକନିକା ଏବଂ ଧାମରା ମଧ୍ୟ ଭାଗରେ ହିଁ ତାହା ସ୍ଥଳଭାଗକୁ ଛୁଇଁବ ଏବଂ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ହେଉଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ କହିଥିଲା ଏବଂ ସେଥିପାଇଁ ଆପଣ ଦେଖିବେ ରାଜ୍ୟ ସରକାର ମଧ୍ୟ ଏହିସବୁ ଜିଲ୍ଲାମାନଙ୍କରେ ପ୍ରିକସନାରୀ ମେଜର୍ସ ବା ସତର୍କତାମୂଳକ ପଦକ୍ଷେପ ମଧ୍ୟ ଅଧିକ ଗ୍ରହଣ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଅଧିକ ମୁତୟନ ହୋଇଛନ୍ତି, ଓଡ୍ରାଫ୍ ମୁତୟନ ହୋଇଛନ୍ତି, ଫାୟାର ଟିମ୍ ସମସ୍ତେ ଆକ୍ଟିଭ ହୋଇ ଅଛନ୍ତି। ଏବଂ ଯାହା ସବୁଠାରୁ ବଡ଼ ସୂଚନା ଆମେ ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦଉଛୁ ଯେ ପୂଜା, ଆମ ଦର୍ଶକମାନଙ୍କୁ ଯେ ଯାହା ପାଣିପାଗ ବିଜ୍ଞାନୀ କହିଲେ ଯେ ବର୍ଷା ତ ହବ ହବ, କିନ୍ତୁ ପବନ ମଧ୍ୟ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ଗଷ୍ଟିଂ ସ୍ପିଡ୍ ଏମିତିକି 125, 130 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁଥିପାଇଁ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ ଭାବରେ ପାରାଦୀପ ଏବଂ ଧାମରା, ତା ସହିତ ପୁରୀର ଯୋଉ ପୋର୍ଟ ରହିଛି, ଯୋଉ ଛୋଟ ବନ୍ଦର ରହିଛି, ତାକୁ ମଧ୍ୟ 4 ନମ୍ବର ବିପଦ ସଂକେତ ଭିତରେ ରଖାଯାଇଛି ଏବଂ ଗୋପାଳପୁର ବନ୍ଦରକୁ 2 ନମ୍ବର ବିପଦ ସଂକେତ ଭିତରେ ରଖାଯାଇଛି। ଯୋଉ ଯୋଉ ମତ୍ସ୍ୟଜୀବୀ ମାନେ ଭିତରକୁ ଯାଇଥିଲେ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଫେରିଥିବା ମଧ୍ୟ କୁହାଯାଉଛି। ଏବେ ବି ଯଦି କେହି ଭିତରେ ଅଛନ୍ତି, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ଭିତରକୁ କେହି ଯିବାକୁ ବାରଣ କରାଯାଇଛି। ଏବଂ ଏକଥା ମଧ୍ୟ ପାଣିପାଗ ବିଜ୍ଞାନୀ ସୂଚନା ଦେଲେ ଯେ 1 ମିଟର ପର୍ଯ୍ୟନ୍ତ ଜୁଆର ଧାମରା ପାଖରେ ଆସିପାରେ। ଯେହେତୁ ଲ୍ୟାଣ୍ଡଫଲର ସ୍ପଟ ସେୟା ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ସେଠି 1 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ସେଥିପାଇଁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି ଯେ ଯେଉଁମାନେ ବି ସେ ଅଞ୍ଚଳ ପାଖାପାଖି ରହୁଛନ୍ତି ଜୁଆରକୁ ବଞ୍ଚିବା ପାଇଁ, କାହିଁକିନା ଜୁଆର ସାଧାରଣତଃ ଉଚ୍ଚା ରହିବ ବୋଲି, ସମୁଦ୍ର ଅଶାନ୍ତ ରହିବ ବୋଲି ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା। କିନ୍ତୁ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଯେ କୋଉଠି ଏକ୍ଜାକ୍ଟ ଲୋକେସନ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଯେତେବେଳେ ବାତ୍ୟା ଫର୍ମେସନ ହେବ ଗୋଟେ ଚିତ୍ର ସ୍ପଷ୍ଟ ହେବ। ଯେତେବେଳେ ପାରାଦୀପ ରାଡାର ଭିତରକୁ ଆସିଲା, ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଗଲା ଯେ ଧାମରା ଏବଂ ଭିତରକନିକା ଏଇ ମଝିରେ ରହିବ। ଆଉ ଗୋଟେ କଥା, ଗୋଟେ ଆଶ୍ୱସ୍ତିକର କଥା ଏଠି ପୂଜା, ଯାହା ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ କହିଲେ ଯେ ଯେହେତୁ ଭିତରକନିକା ହେନ୍ତାଳ ବନ ରହିଛି, ମ୍ୟାନଗ୍ରୋଭ୍ସର ଫରେଷ୍ଟ, ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଯଦି ବାତ୍ୟା ଜଙ୍ଗଲ ଭିତରେ ପ୍ରବେଶ କରେ ତେବେ ସ୍ଥଳପଥରେ ବା ସ୍ଥଳଭାଗରେ ଟିକେ କ୍ଷୟକ୍ଷତି କମ୍ ହୋଇଥାଏ। ଇଏ ଗୋଟେ ଆଶ୍ୱସ୍ତିକର ଖବର। ଯଦି ବାତ୍ୟା ଭିତରକନିକା ଗହୀରମଥା ଯୋଉ ଅଞ୍ଚଳ ରହିଛି ସେ ସମୟରେ ଯଦି ଭିତରକନିକା ପାଖାପାଖି ଅଞ୍ଚଳରେ ପ୍ରବେଶ କରିବ ଭିତରକୁ, ସେ ସମୟରେ ମ୍ୟାନଗ୍ରୋଭ୍ସ ପାଇଁ ବା ଯୋଉ ହେନ୍ତାଳ ବନ ରହିଛି ସେ ଜଙ୍ଗଲ ପାଇଁ ବାତ୍ୟାର ଗତିପଥ ଟିକେ ସ୍ଲୋ ହବ ବା ଟିକେ କମିବ ବୋଲି ମଧ୍ୟ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା। ପରବର୍ତ୍ତୀ ସମୟରେ ଧାମରା ବନ୍ଦର ରହିଛି, ବନ୍ଦର ଅଞ୍ଚଳ ଆପଣ ଜାଣିଥିବେ ଖୋଲା ଅଞ୍ଚଳ, ସେଠି ପବନର ବେଗ।
ଟିକେ ଅଧିକ ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଭଦ୍ରକ ଭିତରକୁ ବାତ୍ୟା ପ୍ରବେଶ କରିବ, ଭଦ୍ରକ ଭିତରୁ ହିଁ ଟିକେ କର୍ଭ ହେବା ପାଇଁ ଆଶଙ୍କା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍।
ବିବର୍ତ୍ତନ, ବଡ଼ ସୂଚନା ଯାହା ଆପଣ ଦଉଛନ୍ତି ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଏ ସ୍ପଷ୍ଟ କରୁଛନ୍ତି ଏବଂ ଆଶ୍ୱସ୍ତିକର ଖବର ଯାହା ମଧ୍ୟ କୁହାଯାଉଛି, ହେନ୍ତାଳ ବଣ ରହିଛି ଭିତରକନିକା ଭିତରେ, ଯୋଉଥିପାଇଁ ହୁଏତ ସ୍ଥଳଭାଗରେ ପ୍ରଭାବ ଟିକିଏ କମିଯାଇ।